ପୁଣି ବିଳିବିଳାଇଲାଣି ପାକିସ୍ତାନ। ମିଳିତ ଜାତିସଂଘରେ ଉଠାଇଲା କାଶ୍ମୀର ପ୍ରସଙ୍ଗ। ଅଭିଯୋଗ କଲା, କାଶ୍ମୀରରେ ଅତ୍ୟାଚାର କରୁଛି ଭାରତ। କାଶ୍ମୀର ପାଇଁ ପାଗଳ ହୋଇଗଲାଣି ପାକିସ୍ତାନ। ଗୋଟିଏ ପଟେ ପିଓକେ ଅଞ୍ଚଳର ଲୋକେ ପାକିସ୍ତାନକୁ ବିରୋଧ କରି ଜାମ୍ମୁରେ ମିଶିବା ପାଇଁ କହିଲେଣି, ଏମିତିକି ଜାମ୍ମୁ ବିଧାନସଭାରେ ଭୋଟ ଦେବାକୁ କହିଲେଣି। ସେପଟେ ମିଳିତ ଜାତିସଂଘରେ ପାକିସ୍ତାନ କହୁଛି କାଶ୍ମୀରରେ କୁଆଡ଼େ ଭାରତ ଅତ୍ୟାଚାର କରୁଛି, ଯାହା ହାସ୍ୟାସ୍ପଦ କଥା ହେଲା। ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଦୋହଲିଗଲାଣି, ଲୋକେ ଠିକ୍ରେ ଖାଇବାକୁ ବି ପାଆନ୍ତିନି। ଏହାରି ଭିତରେ ଦେଶରେ କେମିତି ଜନତା ଶାନ୍ତିରେ ରହିବେ ସେ ନେଇ ଚିନ୍ତା ନକରି ଭାରତ କ'ଣ କରୁଛି କ'ଣ ନ କରୁଛି ତା କଥା ଚିନ୍ତା କରିବା ବିଦେଶରେ ବି ପାକିସ୍ତାନକୁ ନିନ୍ଦିତ ହେବାକୁ ପଡ଼ିଛି। ପାକିସ୍ତାନ କହିଲା, ଶାନ୍ତି ଚାହୁଁଛନ୍ତି କାଶ୍ମୀରବାସୀ, ସୀମା ପାରେ ଅଶାନ୍ତି କିଏ ସୃଷ୍ଟି କରେ ପୁରା ବିଶ୍ୱ ଜାଣିଛି। ପୁଣି ଥରେ ଜାତିସଂଘରେ ନିଜେ ନିଜର ଗୁମର ଖୋଲିଦେଇଛି ପାକିସ୍ତାନ। ମିଳିତ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇ ନିଜକୁ ବିବାଦ ଭିତରକୁ ଟାଣି ନେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକ୍ ପିଏମ୍ ଶେହବାଜ ସରିଫ କହିଛନ୍ତି, କାଶ୍ମୀରରେ ଭାରତର ଅତ୍ୟାଚାର ଜାରି ରହିଛି। ସେଠାକାର ଲୋକମାନେ ନିଜ ସ୍ୱାଧୀନତା, ଆତ୍ମନିୟନ୍ତ୍ରଣ ଅଧିକାର ପାଇଁ ଲଢ଼ୁଛନ୍ତି। ଜାମ୍ମୁ କାଶ୍ମୀରବାସୀ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଶାନ୍ତି ଆଡ଼କୁ ଗତି କରିବା ପରିବର୍ତ୍ତେ ଭାରତ କାଶ୍ମୀରରେ ଜାତିସଂଘ ସଂକଳ୍ପ ପାଳନ କରିବାକୁ ଦେଉନାହିଁ। ଏହି ଅବସରରେ ସରିଫ 2019 ଅଗଷ୍ଟ 5ରେ ହୋଇଥିବା ଧାରା 370 ପ୍ରତ୍ୟାହାର ପ୍ରସଙ୍ଗ ବି ଉଠାଇଥିଲେ। କାଶ୍ମୀରରେ ଭାରତୀୟ ସେନାର 9 ଲକ୍ଷ ସୈନିକ ରହି କାଶ୍ମୀର ଉପରେ ଅତ୍ୟାଚାର କରୁଥିବା ସେ ଦାବି କରିଛନ୍ତି। ଭାରତ କଥାରେ ଅଯଥାରେ ମୁଣ୍ଡ ପୁରାଉଛି ପାକିସ୍ତାନ, ନିଜ ଦେଶକୁ ସମ୍ଭାଳି ପାରୁନି, ଅନ୍ୟ ଦେଶ କଥା ଚିନ୍ତା କରୁଛି। ଦେଶରେ ସରକାର ବଦଳିବା ପରେ ପାକିସ୍ତାନ ଚିନ୍ତାରେ, କାରଣ ଶତ୍ରୁକୁ ଶତ୍ରୁ ଭାଷାରେ ହିଁ ଜବାବ ଦିଆଯିବ ବୋଲି ମୋଦି ସ୍ପଷ୍ଟ କରିଛନ୍ତି। ପୂର୍ବରୁ ପାକିସ୍ତାନ ମନମାନିକୁ କଂଗ୍ରେସ ହଜମ କରୁଥିବାରୁ ଭାରତକୁ ସବୁବେଳେ ଦୋଷାରୋପ କରିବାର ପାକିସ୍ତାନର ପୁରୁଣା ଅଭ୍ୟାସ। ହେଲେ ଏବେ ଭାରତ ପାକିସ୍ତାନ ସହ ସମସ୍ତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପରେ ବିଳିବିଳାଉଛି ପାକିସ୍ତାନ। ତେଣୁ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ସୀମା କୂଟନୈତିକ ସମ୍ପର୍କକୁ ସ୍ୱାଭାବିକ କରିବା ନିଷ୍ପତ୍ତିର ପୁନର୍ବିଚାର କରିବା ଆବଶ୍ୟକ। ସ୍ଥାୟୀ ଶାନ୍ତି ପାଇଁ ଭାରତ ଅଗଷ୍ଟ 5, 2019ରେ ନିଆଯାଇଥିବା ଏକତରଫା ଏବଂ ବେଆଇନ ପଦକ୍ଷେପକୁ ପ୍ରତ୍ୟାହାର କରିବା ଉଚିତ ଏବଂ ଜାତିସଂଘ ନିରାପତ୍ତା ପରିଷଦ ପ୍ରସ୍ତାବ ଏବଂ କାଶ୍ମୀରବାସୀଙ୍କ ଆକାଂକ୍ଷା ଅନୁଯାୟୀ ଜାମ୍ମୁ କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆଲୋଚନା କରିବା ଉଚିତ। ସେପଟେ ଭାରତ ମଧ୍ୟ ପ୍ରତିକ୍ରିୟା ରଖିଛି, କହିଛି ପାକିସ୍ତାନ ବର୍ତ୍ତମାନ ନୁହେଁ, ଅତୀତରେ ବଞ୍ଚିଛି। ତେବେ ଆଗାମୀ ଦିନରେ ପାକିସ୍ତାନର ଅବସ୍ଥା କେତେ ସଙ୍ଗୀନ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।